ସମସ୍ତଙ୍କୁ କେଉଁଠି ନା କେଉଁଠି ଲାଗୁଛି ଯେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି କଂଗ୍ରେସ ଚାଲୁନାହିଁ, ସେଇପାଇଁ ହୁଏତ ସେ କହୁଛନ୍ତି। କଂଗ୍ରେସରେ ଯଦି କଂଗ୍ରେସୀକରଣ ନ ହେବ, କଂଗ୍ରେସ ଯଦି କଂଗ୍ରେସ ଲୋକ ନ ରହିବେ, ତାହେଲେ କଂଗ୍ରେସଟା ଆଗକୁ କେମିତି ଯିବ? ଦେଖନ୍ତୁ, ପ୍ରଥମେ ଆପଣ ଯଦି ମୁକିମ ଭାଇଙ୍କ ପାଖକୁ ଯିବେ, ତା ପୂର୍ବରୁ ଆପଣ ନରସିଂହ ମିଶ୍ରଙ୍କ ପାଖକୁ ଯାଆନ୍ତୁ। ସେ ଜଣେ ଅଭିଜ୍ଞ ଲୋକ, ତାଙ୍କୁ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ଜ୍ଞାନୀ ଯଦି ରାଜନୀତିରେ କିଏ ଅଛନ୍ତି, ସେ ନରସିଂହ ମିଶ୍ର ଆଜ୍ଞା। ତାଙ୍କୁ ଆମେ ସମ୍ମାନ ସହିତ ହଉ କି ନର୍ମାଲି ହଉ ଆଜ୍ଞା ବୋଲି ଡାକୁ, କାହିଁକିନା ସେ ଗୋଟେ ସେତିକି ବଡ଼ ଷ୍ଟ୍ରକ୍ଚର ଲୋକ। ତାଙ୍କୁ ଯେତେବେଳେ ଅଣଦେଖା କରାଯାଉଛି, ସିଏ ତାଙ୍କର ଦୁଃଖ କହୁଛନ୍ତି ଯେ ଜଣେ ବରିଷ୍ଠ ଲୋକ, ଜଣେ କଂଗ୍ରେସ ଲୋକ, ତାଙ୍କ ପାଖରେ ସେ ନିର୍ବାଚନ ମଣ୍ଡଳୀ, ତାଙ୍କୁ କୁହାହେଲାନି, ତାଙ୍କୁ ଦୁଃଖ ଲାଗିଲା, ସେ ତାଙ୍କୁ ଦୁଃଖ ପ୍ରକାଶ କରିଛନ୍ତି। ତ ତାକୁ ଆପଣ ଦଳ ବିରୋଧୀ କହିବେ, ତାହେଲେ ତ କରାଯାଇପାରିବ ନାହିଁ ଆଜ୍ଞା। ତ ସମସ୍ତଙ୍କୁ ନେଇକି ଚାଲାଯାଏ। କଂଗ୍ରେସ ପାର୍ଟିଟା କାହାର ପୈତୃକ ସମ୍ପତ୍ତି ନୁହେଁ। ସମସ୍ତଙ୍କୁ ନେଇକି ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଚାଲିବା ପାଇଁ ଯିଏ ପିସି ସଭାପତି ହେଇଥିଲେ ସେ କହିଥିଲେ। ମୁଁ ବି ବାରମ୍ବାର ଆପଣମାନଙ୍କୁ କହିଛି, ଏଇଟା ଏ ଯେଉଁ ଦଳ ଫୋରମରୁ ମୁକିମ ଭାଇ ଯେଉଁଟା ଫିଲ୍ କଲେ, ଜଣେ ବରିଷ୍ଠ ଲୋକ, ପୂର୍ବତନ ବିଧାୟକ, ସେ ଯେଉଁ ସମୟରେ କଂଗ୍ରେସର କିଛି ସ୍ଥିତି ନଥିଲା ସେ ସମୟରେ ସେ ଜିତିଥିବା ଲୋକ, ସେ ଜିତି ସାରିଲା ପରେ ମଧ୍ୟ ସେ ତାଙ୍କ ଝିଅ ବର୍ତ୍ତମାନ ବିଧାୟକ ଅଛନ୍ତି, କଟକ ସହରରୁ ବିଧାୟକ ଅଛନ୍ତି, ଆଉ ତାଙ୍କ ସେ ଫିଲ୍ କରିଛନ୍ତି, ତାଙ୍କ ଭିତରେ ଯାହା ଥିଲା ସେ ଫିଲ୍ କଲା। ଆଉ ମୁକିମ ଭାଇ ସେଇଟାକୁ ଜଣେଇଲେ। ମୁକିମ ଭାଇ ଏଇ ପାଇଁ ସେଇଟାକୁ ଜଣେଇଲେ, ତା ରିଜନ୍ ଥିଲା ଯେ କଂଗ୍ରେସ ବଞ୍ଚିବା ଦରକାର ଥିଲା। ଯେଉଁ ସିନିୟର ନେତାମାନେ ଅଛନ୍ତି, ଯେଉଁମାନେ ଆଜି ମୁହଁ ଖୋଲୁଛନ୍ତି, ଜୟଦେବ ମଉସା ବି ମୁହଁ ଖୋଲୁଛନ୍ତି, ନିରଞ୍ଜନ ପଟ୍ଟନାୟକ ବି କହିଛନ୍ତି, ଏ ସମସ୍ତଙ୍କୁ କେଉଁଠି ନା କେଉଁଠି ଲାଗୁଛି ଯେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି କଂଗ୍ରେସ ଚାଲୁନାହିଁ, ସେଇପାଇଁ ହୁଏତ ସେ କହୁଛନ୍ତି। ମୁଁ କହିବାଟା ଭୁଲ ହେଇପାରିଥାଏ, କିନ୍ତୁ ବରିଷ୍ଠମାନେ ଯେତେବେଳେ କହୁଛନ୍ତି, ମୁଁ ଭାବିଲି, ମୁଁ ଏଦିନ ହେଲାଣି ମିଡ଼ିଆରୁ ଦୂରରେ ଥିଲି, ମୁଁ ଏଇପାଇଁ ଭାବିଲି ଯେ ମୁଁ ବି କହିବା ଦରକାର। କାରଣ ଯେତେବେଳେ ଆପଣ ସିଷ୍ଟମ୍ ଭିତରୁ ନ ଯିବେ, ଯେତେବେଳେ ଅଳିଆ ଟାଙ୍କିକୁ ଆପଣ ଦୂରରୁ ଦେଖିବେ ତାହେଲେ ସେ ସଫା ହେବ ନାହିଁ, ଟାଙ୍କି ଭିତରେ ପଶିକି ଟାଙ୍କିକୁ ସଫା କରିବାକୁ ପଡ଼େ। ତ ବର୍ତ୍ତମାନ ଗୋଟେ ମନମୁଖୀ ଶାସନ ଚାଲିଛି, ଆପଣ ଦେଖିଥିବେ ନୂଆପଡ଼ାରୁ ଆରମ୍ଭ ହେଇଛି, ତାପରେ ମୋତେ ବାହାର କରିଦେବା ହଉ, ଯାହା ବି ଗୋଟେ ସାଧା ପେପରରେ କିଛି ନଥାଇକି ଡାଇରେକ୍ଟଲି ବାହାର କରିଦେବା ହଉ, ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ବି ଯେତେବେଳେ ମୁଁ କହିଛି ଯେ କୌଣସି ମ୍ୟାଟରରେ ବି ଆପଣ ପୁରା ରେକର୍ଡ଼ିଂକୁ ଦେଖନ୍ତୁ, କୌଣସି ମ୍ୟାଟର ନା କଂଗ୍ରେସକୁ ମୁଁ ବିରୋଧ କରିଛି, ନା କଂଗ୍ରେସ ଏଗେନଷ୍ଟରେ କହିଛି, ନା କୌଣସି ଜାଗାରେ ମୁଁ ଭକ୍ତ ଦାସକୁ ବିରୋଧରେ କି ତାଙ୍କ ସମ୍ମାନ ହାନି ଭଳିଆ କଥା କହିଛି। କିନ୍ତୁ ଫିର୍ ବି ସେ ଆକ୍ସନ୍ ନେଲେ, ଯେହେତୁ ବରିଷ୍ଠ ନେତୃତ୍ୱ ମାନେ ନେଲେ, ମୋ ପିତୃତୁଲ୍ୟ ନେଲେ ଲୋକ ନେଲେ, ତେଣୁକରି ମୁଁ ମୁଦବାତି ସହିବାକୁ ବାଧ୍ୟ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ସେଇ ପିତୃତୁଲ୍ୟ ଲୋକମାନେ ଯେତେବେଳେ ବାହାରୁଛନ୍ତି, ତ ସେମାନେ ତ ଏତେ ଏକ୍ସପିରିଏନ୍ସ ଲୋକ, କିଛି ଫିଲ୍ କରୁଥିବେ। ତ ମୁଁ ସେଇ ଜିନିଷଟାକୁ ଭାବିଲି ଯେ କଂଗ୍ରେସରେ ଯଦି କଂଗ୍ରେସୀକରଣ ନ ହେବ, କଂଗ୍ରେସ ଯଦି କଂଗ୍ରେସ ଲୋକ ନ ରହିବେ, ତାହେଲେ କଂଗ୍ରେସଟା ଆଗକୁ କେମିତି ଯିବ? କଂଗ୍ରେସିଆ ତ ଦରକାର କଂଗ୍ରେସକୁ ଆଗକୁ ନେବା ପାଇଁ। ଏମାନେ ଯଦି ଆରଏସ୍ଏସ୍ ପରୀକ୍ଷା ଚଲେଇବେ କଂଗ୍ରେସ ଦଳକୁ, ମୋତେ ଲାଗୁନି ଆରଏସ୍ଏସ୍ ପରୀକ୍ଷା ଏ ଦଳ କଂଗ୍ରେସ ଦଳକୁ ଚଲେଇ ପାରିବେ ଆଉ ଚାଲିବ ବି।